ସବୁ ମାସରେ ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ସରକାରଙ୍କ ବହୁ ପ୍ରତୀକ୍ଷିତ ଗରିବ କଲ୍ୟାଣ ଯୋଜନା। ଦେଶର କୋଟି କୋଟି ଲୋକ ହେବେ ଉପକୃତ। କେମିତି କରିବେ ଆପଣଙ୍କ ନାମ ପଞ୍ଜୀକରଣ, ଆସନ୍ତୁ ଜାଣିବା। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଗରିବ କଲ୍ୟାଣ ଯୋଜନା ଲାଗୁ ହେବାକୁ ଯାଉଛି। ଶ୍ରମିକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଦେଶର କୋଟି କୋଟି ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଯୋଜନା ଲାଗୁ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଦେଶର ଲୋକମାନେ ଅନେକ ସରକାରୀ ଯୋଜନାରୁ ବର୍ତ୍ତମାନ ଲାଭ ପାଉଛନ୍ତି। ବର୍ତ୍ତମାନ ଏହି କ୍ରମରେ ସାମିଲ ହୋଇଛନ୍ତି ଶ୍ରମିକ। ସରକାରୀ ଯୋଜନାରେ ଗରିବ ଲୋକ ଉପକୃତ ହେବେ। ଏଥିପାଇଁ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସରକାର ନୂଆ ପ୍ରସ୍ତୁତି ଚଳାଇଛନ୍ତି, ଯେଉଁଥିପାଇଁ ସେମାନଙ୍କର ଆୟ ଏବଂ ପେନ୍ସନ୍ ବୃଦ୍ଧି ପାଇବ। ବାସ୍ତବରେ ଭାରତର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଆୟ ଏବଂ ପେନ୍ସନ୍ କେବେ ସ୍ଥାୟୀ ନୁହେଁ। ଏପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ଏକ ଯୋଜନା ଚଳାଇଛନ୍ତି। ଏହା ଯୋଜନା ଅଧୀନରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ। କେଉଁ ସବୁ ବର୍ଗର ଶ୍ରମିକମାନେ ଏହି ଯୋଜନାର ଲାଭ ପାଇବେ ଓ କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା। ଆବେଦନ କରିବାରେ ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରି ଆପଣ ସମସ୍ତ ଅସୁବିଧାର ସମାଧାନ କରିପାରିବେ। କୌଣସି ଦଲାଲଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଆରମ୍ଭ କରିଥିଲେ। ଏଭଳି ପରିସ୍ଥିତିରେ ଶ୍ରମିକ ଶ୍ରେଣୀର ଲୋକମାନେ ଯଥାଶୀଘ୍ର ଏହି ଯୋଜନାର ଲାଭ ଉଠାଇ ପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେବଳ ଆବେଦନ କରିପାରିବେ। ଏଥିରେ ରିକ୍ସା ଚାଳକ, ଘରୋଇ ଡ୍ରାଇଭର, ବୁଣାକାର, ପ୍ଲମ୍ବର, ଗୃହ ନିର୍ମାଣ ଶ୍ରମିକ, ଅଳିଆ ସଂଗ୍ରହକାରୀ, କୃଷି ଶ୍ରମିକ, ମୋଚି, ଧୋବି କର୍ମଚାରୀ, ଚମଡ଼ା କାମ କରୁଥିବା ଏବଂ ଅନ୍ୟାନ୍ୟ ଶ୍ରମିକ ଅନ୍ତର୍ଭୁକ୍ତ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 18002676888। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ପାଇଁ ଆବେଦନ କରିବାକୁ ଶ୍ରମିକମାନଙ୍କୁ ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହାପରେ ସେ ନିଜ ଆଧାର କାର୍ଡ ଏବଂ ବ୍ୟାଙ୍କ ବିବରଣୀ ସହିତ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ଫୋନ୍ ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଆବଶ୍ୟକ। ଆକାଉଣ୍ଟ ଖୋଲିବା ମାତ୍ରେ ଏହାର ସୂଚନା ସେମାନଙ୍କ ମୋବାଇଲ ନମ୍ବରରେ ଉପଲବ୍ଧ ହେବ। ଏଥିସହିତ ପ୍ରିମିୟମ ରାଶି ସ୍ୱୟଂଚାଳିତ ଭାବରେ ଆପଣଙ୍କ ଆକାଉଣ୍ଟରୁ କଟାଯିବ। ତେବେ ଏହି ଯୋଜନାରେ ପ୍ରଥମେ ଆବେଦନ ନଗଦ ଆକାରରେ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଟଙ୍କା କଟିଯିବ। ଦେଶର ଲକ୍ଷ ଲକ୍ଷ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ବିଷୟରେ ସୂଚନା ପାଇଁ ଶ୍ରମିକ ଶ୍ରେଣୀ ଟୋଲ୍ ଫ୍ରି ନମ୍ବର 18002676888କୁ କଲ୍ କରି ଏହାର ଲାଭ ପାଇବାକୁ ସକ୍ଷମ ହୋଇପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଏହି ଯୋଜନାରେ 60 ବର୍ଷ ବୟସରେ ମାସକୁ 3000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉଛି। ସେତେବେଳେ ଦିଆଯାଉଥିବା ପ୍ରିମିୟମ ରାଶିକୁ ଏବେ କମାଇ ଦିଆଯାଇଛି। ଏହି ଯୋଜନାରେ ଯୋଗ ଦେଉଥିବା ଶ୍ରମିକମାନଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଅତି କମ୍ରେ 20 ବର୍ଷ ପାଇଁ ଏହି ଯୋଜନାରେ ଯୋଗଦାନ କରିପାରିବେ। 60 ବର୍ଷ ବୟସରେ ସରକାରୀ ପେନ୍ସନ୍ ଯୋଜନାରେ ପ୍ରତି ମାସରେ 3000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। Bureau report, BNS live.